हम लोगों का इधर जो सपन शेफ है, मिस्टर एग्जीक्यूटिव शेफ, वो उस बनाया उड़ीसा का बड़ा खबर चैनल न्यूज़ है, चीफ एडिटर अर्धेंदु दास का पिक्चर बनाया है। बहुत ही अच्छा हुआ है and thank you so much.
ଆପଣମାନେ ଯେଉଁ ୱାଟରମେଲନରେ କାର୍ଭିଂ ଦେଖିଲେ, ସେ ହେଉଛନ୍ତି ଓଡ଼ିଶାର ଟପ୍ ଲେବୁଲରେ ଥିବା ଚିଫ୍ ନ୍ୟୁଜ୍ ଏଡ଼ିଟର ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ। ତାଙ୍କର ଫଟୋଟି ମୁଁ ତରଭୁଜରେ ବନେଇଥିଲି। ମୁଁ ଏମିତି ସବୁବେଳେ ଯେଉଁମାନେ ମୋର ଲାଇଫ୍ରେ ଆଇଡ଼ଲ୍ ଅଛନ୍ତି, ମୁଁ ଯାହାର ଫ୍ୟାନ୍ ଥାଏ, ସେମାନଙ୍କର ହିଁ ତସବିର, ସେମାନଙ୍କର ହିଁ ଛବିଟି ମୁଁ ବନାଏ ଏବଂ ସେଇ ଛବିଟି ମୁଁ ଆମର ହୋଟେଲରେ ଥିବା ବଫେରେ ମୁଁ ସଜାଏ। ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ ସାର୍ଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେ ଗୋଟେ ବହୁତ ବଡ଼ କର୍ମବୀର। ତାଙ୍କର କର୍ମରେ ସେ ବିଶ୍ୱାସ କରନ୍ତି ଏବଂ ସେ ଯେତେବେଳେ ନ୍ୟୁଜ୍ ସେଭେନରେ ସାରଥୀ ବାବାଙ୍କ କେସ୍କୁ ବହୁତ ବଡ଼ ମହାଖୁଲାସା କରି ଧରିଥିଲେ, ସେତେବେଳଠୁ ମୁଁ ତାକୁ ଜାଣିଥିଲି ଏବଂ ସେବେଠୁ ମୁଁ ତାଙ୍କର ଫ୍ୟାନ୍ ହେଇସାରିଛି। ତେଣୁ କିଛି ଦିନ ପୂର୍ବରୁ ମୁଁ ତାଙ୍କର ଦେଖିଲି, କିଛି ସୁପ୍ରିମକୋର୍ଟରେ ଜଗନ୍ନାଥ ମନ୍ଦିର ବାବଦରେ ସେ କେସ୍ ହାରିଯାଇଛନ୍ତି ଏବଂ ଲକ୍ଷେ ଟଙ୍କା ପନିସମେଣ୍ଟ କରିବାକୁ ପଡ଼ିଛି। ସେଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ଯଦି ସତ ହେଇଥାଏ ତାହେଲେ ଆପଣ ବିଲକୁଲ ନର୍ଭସ୍ ହେବେନି। ଆମ୍ଭେମାନେ ଆପଣମାନଙ୍କ ସାଥିରେ ଅଛୁ। ଆପଣଙ୍କ ନର୍ଭସକୁ ହଟାଇବା ପାଇଁ ମୁଁ ଆଜି ଆପଣଙ୍କର ଏ ଫଟୋଟି କାର୍ଭିଂ ବନେଇଥିଲି। ତେଣୁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଆପଣ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଉ।
Okay, I mean, it looks great and it looks exactly as in the picture. And the idea itself, I think, is amazing. Yeah, very beautiful. Great job.
Where from you, sir?
I'm from Russia.
Russia.
Yes.
Photo ନୁହଁ, ଭିଡ଼ିଓ।
ହଁ, ଦେଖାଯାଉଛି ନା? ହଁ।
ଦେଖାଯାଉଛି, ବନ୍ଦ କରିଦେ।
ହଁ।
सर भाई, इसको फोटो मोबाइल के थोड़ा फोटो उठना चाहिए।